ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସକାଳ ସମସ୍ତେ ଭଲ ଥିବେ, ମହାପ୍ରଭୁଙ୍କ କୃପାରୁ ମୁଁ ଭଲରେ ଅଛି। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ। ଆଜି ସଣ୍ଡେ, ତେଣୁକରି ସମସ୍ତଙ୍କର ଛୁଟି ଥିବ, କେଉଁମାନଙ୍କର କାମ ବି ଥିବ। ତ ତେଣୁକରି ଛୁଟିରେ ସମସ୍ତେ ବୁଲାବୁଲି କରିଥିବେ, ନିଶ୍ଚୟ ଯାଉଥିବେ। ତ ତେଣୁକରି ଆଜି ସଣ୍ଡେରେ ଘରେ ରହିକି ଯେଉଁମାନଙ୍କର ଘରେ ଅଛନ୍ତି, ସେମାନେ ଛୁଟିଟାକୁ ମାନେ ପୁରା ଭଲ ଭାବରେ କଟାନ୍ତୁ ଛୁଆମାନଙ୍କ ସହିତ, ପରିବାର ସହିତ। ଆଉ କ'ଣ କହିବି, ତ ମୁଁ ଅଲରେଡ଼ି ସକାଳୁ କାମ ଫାମ ସବୁ ସାରି ସାରିଲାଣି, ରୋଷେଇବାସ ସବୁ ଅଲରେଡ଼ି ସାରିଲାଣି। ତାହେଲେ ଦେଖିବି ମୁଁ ଆପଣଙ୍କୁ ମୁଁ ସକାଳୁ ସକାଳୁ କ'ଣ କରୁଛି। ଧରମ ସହିବ ନାହିଁ ରେ ଧରମ ସହି। ମୁଁ ଆଜି ସକାଳୁ ଶ୍ରୀକାନ୍ତ ଜଳଖିଆ ଆଣିଥିଲେ, ଖାଇଲୁ। ବର୍ଷା ପ୍ରବଳ ହେଲା ଆଜି ସକାଳେ ଆଜି। ଆଉ ଭାତ ଅଲରେଡ଼ି କମ୍ପଲସରି ହେଇଯାଇଛି, ସରିଯାଇଛି ଏଇଠି। ଆଉ ମୁଁ ଆଜି ଗୋଟେ ସୁନ୍ଦର ରେସିପି କରିଛି, ଭେଣ୍ଡି ଆଉ ବେସନର ଏଇଠି ଗୋଟେ ରେସିପି କରିଛି ସୁନ୍ଦର ଭାବରେ। ଏଇଠି ଭେଣ୍ଡି ଆଉ ବେସନର ଗୋଟେ ସୁନ୍ଦର ରେସିପି କରିଛି। ଶ୍ରୀକାନ୍ତ ଯାହା କରି ଖାଇବେ ଆଉ ଖାଇଲା ବେଳକୁ। ଆଉ ତ ସରିଯାଇଛି, ତାଙ୍କର କାମ କରୁଛନ୍ତି। ମୋର ଆଉ ବି ବହୁତ କାମ ଅଛି ଟିକେ। କାଲି କ'ଣ ହେଇଛି, ଆମର ମାଛମାନଙ୍କର ମଟରଟା କାଲି ଘଡ଼ଘଡ଼ି ବର୍ଷା ହେଇଛି, କ'ଣ ହେଇଛି, ମାଛମାନଙ୍କର ମଟରଟା ଖରାପ ହେଇଯାଇଛି। ଏଇଠି ସେ ତାଙ୍କର ଖୋଲା ହେଇକି ଅଛି। ଆଜି ମଟର ତାଙ୍କର ନୂଆ ମଟର ଆସିବ। ଆଉ ମୁଁ ଯାଉଛି ଏଠି ବୋଧେ ଭାବୁଛି ଏଠି ଖାଇବା ଆଣି ଖାଇବି ଆଉ ଆପଣଙ୍କ ସହିତ କଥା ହେବି। ସେ ତାଙ୍କର ଯେତେବେଳେ ଖାଉଛନ୍ତି ଖାଆନ୍ତୁ, ଭୋକ ଲାଗିଲେ ମୁଁ ଖାଇବି। ମୁଁ ଏଠି ଦେଖେ ନୂଆ ରେସିପିଟା କେମିତି ହେଇଛି। ଭଲ। ସନ୍ଧ୍ୟାବେଳ ସାରା ସବୁ କାମ କରିକି ଗଛ ଫଛ ତାକୁ ସବୁ ବାଗାବାଗି କଲି, ଆଉ ଘର ଫର ସବୁ ପୋଛାପୋଛି କଲି, ଠାକୁରଙ୍କ କାମ ଫାମ ସବୁ ହେଲା। ଆଉ ସବୁଠାରୁ ଦୁଃଖର କଥା କି ଆଉ ମୁଁ ପୁରା କାନ୍ଦି କାନ୍ଦି ଥିଲି, ମୋ ମାଛ ପୁରା ସିରିୟସ୍ ହେଇଯାଇଥିଲା, ମାନେ ତାଙ୍କର ମଟରଟା ଖରାପ ହେଇଯାଇଥିଲା କାଲିଠାରୁ, ତ ଅଣା ହେଇନଥିଲା। ସେ କ'ଣ ହେଇଛି, ମାଛଟା ପୁରା ଏମିତି ହେଇକି ଚେତା ଇଏ ହେଇକି ପୁରା ମାନେ ତା ହୋସ୍ ବି ନଥିଲା। ମୁଁ କାନ୍ଦି କାନ୍ଦି ଗଲି। ଶ୍ରୀକାନ୍ତ ଗୋଟେ ନୂଆ ମଟର ଆଇଲେ, କାଲି ଆଉ ଗୋଟେ ଆସିବ ମଟର। ଦେଖୁନାହାନ୍ତି, ସିଏ ଏବେ ଟିକେ ହଲୁଛି, ନହେଲେ ହଲି ନଥାନ୍ତା। ଏଇଠି ଏଇଟା ସେଇ ପିସ୍ଟା ଦେଖିଲେ, ଦେଖୁଛି ଏଇଟା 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 ଏଇ ଯେଉଁ କନ୍ଦିରେ ଅଛି ସେଇଟା ଗଲା। ଏଇ ସେଇଟା ସେ ପୁରା ଫ୍ୟାନ୍ଟା ଲଗେଇ ଦିଅ। ସେ ପୁରା ହଲୁ ନଥିଲା, ଏବେ ମହାପୁତ୍ର ଆସିଥିଲେ, ଏବେ ଗଲେ। ସେ ପୁରା ହଲିଲାନି। ମୋ ମନଟା ଭାରି ଦୁଃଖ ହେଲା, କହି ମାନେ ବିଶ୍ୱାସ କରିବେନି, ମାନେ ମୁଁ କାନ୍ଦି କାନ୍ଦି ରହିଲି। ଠାକୁରଙ୍କୁ କହିଲି, ଠାକୁରଙ୍କୁ କେତେ ହାତ ଯୋଡ଼ିକି କାକୁତି ମିନତି କହିଲି। ମୁଁ କହିଲି, ତା ଦେହ ଟିକେ ଭଲ କରିଦିଅ ପ୍ରଭୁ, ଆଉ ସିଏ ଉଠି ପାରୁନି। ଏବେ ଛୋଟ ଛୁଆଟା ନା, ସେ ଥିଲା ଆମ ମାନେ ଇଏରେ ପୁରା, ତ ତାକୁ ଅଲଗା ଜାଗାରେ ରଖିଲି, ବାହାରି କଲି, ମାନେ କ'ଣ କହିବି ଆଉ ଛାଡ଼। ମୁଁ କେମିତି କାନ୍ଦିକି ସେଟା ଥିଲି, ସେଟା ମୁଁ ହିଁ ଜାଣିଛି। ବହୁତ ମାନେ ଦୁଃଖ କଥା। ସିଏ ମାନେ ପୁରା ଏମିତି, ମାନେ ତା ଉପରଟା ତଳକୁ, ତଳଟା ଉପରକୁ ହେଇଯାଇଥିଲା ପୁରା ଏମିତି ଏମିତି କ'ଣ ହେଉଛି, ମାନେ ଗୋଟେ ସାଇଡ଼୍ ପୁରା ଏମିତି। କୌଣସି ସିଚୁଏସନ୍ ଆଉ କହିପାରିବିନି ମୁଁ। ଛୁଆ ରଖିଲେ ଏଇ ପ୍ରୋବ୍ଲେମ୍। ମଟର ବି ନଥିଲା, କାଲି 2 ଦିନ ହେଲାଣି ଖରାପ ଥିଲା। ସେ ଆଣିବା କଥା, ପଡ଼ିଯାଇଥିଲା ନୂଆ ମଟର। ହେଲେ ସେ କାମରେ ରହିଲେ, ଯିବେ ବୋଲି ଆଉ ଗଲେନି। ଆଉ କ'ଣ କରିବେ ସବୁ? ନା ଭଲ ଲାଗୁଛି ନା କ'ଣ ଲାଗୁଛି? ହଁ, ତାଙ୍କୁ ଟିକେ କେହି ଖାଇବାକୁ ବାଢ଼ୁଛି, ତାଙ୍କୁ ଟିକେ ଖାଇବାକୁ ଦେଇଦେବି। 11ଟା ବାଜି 12ଟା ବାଜିବ, 12ଟା ବାଜିବ। ସକାଳୁ ରୋଷେଇ କରୁଛି 8ଟା ବେଳକୁ, ତ ଖାଇଦେବା କଥା। ଟିକେ ହଇରାଣ କଲା ବେଳକୁ ପୋଛା ପୋଛି କରିକି ସକାଳୁ ଉଠି ଖାଇଦିଅ। ରାତି ଭାତ ଆଉ କ'ଣ ରଖିବେ ସଂକ୍ରାନ୍ତିରେ? ଏଇ ଅସୁବିଧା, ମନ କଷ୍ଟ ହେବ, ଦୁଃଖ ଲାଗିବ। ଆଉ କ'ଣ କରିବା? କିଛି କରିହେବନି। ଦୁଃଖ ତ ଲାଗିବା କଥା ଲାଗିବ। କ'ଣ ପଡ଼ିଗଲାଣି ଏଠି? ଆରେ, ମୁଁ ଏଇଟା ଶୁଖେଇ ଦେଇଛି କପଡ଼ା। ଆଉ ସଂକ୍ରାନ୍ତି ପାଇଁ ମୁଁ ଭାଣ୍ଡ କପଡ଼ା ସବୁ ଧୋଇକି ସବୁ ଶୁଖାଶୁଖି କରିଦେଇଛି। ବହୁତ କାମ ଆଜି କୁହନି, ବହୁତ ପ୍ରବଳ କାମ କରିଦେଇଛି ଆଜି। ମୁଣ୍ଡ ଖାଲି ବିନ୍ଧାଣି ମୋର କାମରେ। ମୁଁ ଏଇଠି ଦେଲି ତାଙ୍କ ମୋ କାମ ସବୁ ଏମିତିଆ କାମ ମିଶିଗଲା, କ'ଣ ଭାବିବେ? ବେକାର ହେଲା। କାମ ସାରିକି ସବୁ ଆସିଲି। ସେ ତାଙ୍କର ଖାଇ ପିଇକି ସେ ତାଙ୍କର ଗଲେଣି ଶୋଇବା ପାଇଁ। ରାତି 1 ବାଜିବ। ମୁଁ ତ ଆହୁରି ସବୁ କାମ କଲେ ବି କେବେ ସରିବନି। ଦେଖିବେ ଏଇ। ରାତି 1 ବାଜିବ, ଦେଖିଲେ, ରାତି 1 ବାଜିବ ଆଉ ମୁଁ ଶୋଇବି, ଭିଡ଼ିଓ ଏଡ଼ିଟିଂ କାମ କରିବି। କଲେ ମୋତେ ଇଏ ବି ଲାଗିବ। ଆଉ ମୋତେ ଏଇ ଯାଇଥିଲି ସୁଟିଂ ଯେ ସମସ୍ତଙ୍କର ଇଏ ବାଜିକି ମୋର ପୁରା ଯାଇଛି, ପୁରା ବର୍ବାଦ ହେଇକି ଏଇଟା। ଆଉ ତେଣୁ କରିକି କ'ଣ କହିବି? ଆଉ ବହୁତ କାମରେ ଥକା ବି ଲାଗୁଛି। କାଲି ରୋଷେଇବାସ ସାରିକି ମନ୍ଦିର ଯିବି, ଘରେ ପୂଜା କରିବି, ଦୁନିଆ କାମ ଅଛି। ତେଣୁକରି ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି, ଆପଣମାନେ ସେମିତି କହିବି। ଆଉ ମନଟା ଖରାପ ଥିଲା ବୋଲି ମୁଁ ଆଉ ଇଏ କଲିନି। ମାଛ ପାଇଁ ମନ ଦୁଃଖ। ମାଛଟା ଆମର ମାନେ କ'ଣ କହିବି, ମରୁ ମରୁ ବଞ୍ଚିଗଲା। ସେ କେମିତି ହେଉଥିଲା ଛୋଟ ଛୋଟ, ମୁଁ ଯେତେବେଳେ ସେତେବେଳେ ସୁଟିଂ କରିଥିଲା ଆପଣମାନେ ଦେଖିଥାନ୍ତେ। ଛୋଟ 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 ହେଉଥିଲା ଯେମିତି ଯେ ତା'ର ମୁଁ ପରିକଳ୍ପନା କରିପାରିବିନି। ୟୁଟ୍ୟୁବ୍ ମାରିକି ଦେଖିଦେବେ। ଗୋଲ୍ଡେନ୍ ଫିସ୍ ମାଛ, ସେ ତାଙ୍କ ଦେହ ଖରାପରେ କିନ୍ତୁ ଉପରେ ଇଏ ହେଉଥିଲେ। ଛାଡ଼, ଯାହା ହଉ ଠାକୁରଙ୍କ ଦୟାରୁ କିଛି ହେଲାନି। ହଉ ଛାଡ଼, ହଉ ଠିକ୍ ଅଛି। ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ଦିନଟି ମଙ୍ଗଳ ହଉ, ରାତି ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ। ସମସ୍ତଙ୍କ ପାଇଁ ବିଶ୍ୱକର୍ମା ପୂଜାର ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ସମସ୍ତେ ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ରହୁଛି, ଜୟ ଜଗନ୍ନାଥ, good night, love you all.